ଫାଇଲେରିଆ ବା ବାତଜ୍ୱରକୁ ସମ୍ପୂର୍ଣ୍ଣ ଭାବେ ଲୋପ କରିବା ପାଇଁ ଆଠଗଡ଼ ବ୍ଲକ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଡେପୁଟି ଜିଲ୍ଲାପାଳ ସୁଶ୍ରୀ ମଧୁସ୍ମିତା ବିଷୋୟୀ, ଅଗ୍ନିଶମ ଅଧିକାରୀ, CDPO Athagarh sector supervisor, councillor, ବିଭିନ୍ନ ସ୍କୁଲର ଶିକ୍ଷକମାନେ ଯୋଗ ଦେଇଥିଲେ।
ମୁଁ ଡାକ୍ତର ବିଜୟ କୁମାର ମିଶ୍ର, ଅଧୀକ୍ଷକ, ଉପଖଣ୍ଡ ଚିକିତ୍ସାଳୟ, ଆଠଗଡ଼।
ସାର୍, ଏ ଯେଉଁ ଫାଇଲେରିଆ ଏଥର ଦିଆଯିବ, କ'ଣ ସାର୍ ଆଜିର ମିଟିଂରେ ସ୍ଥିର କରାଗଲା, କେମିତି ଏଥର ପିଲାମାନଙ୍କୁ ଦିଆଯିବ?
ଆଜି ଆମେ ଯେଉଁ ସରକାରଙ୍କର ଯେଉଁ ଫାଇଲେରିଆ ନିରାକରଣ ଯୋଜନା, ସେଇଥିରେ ସାମୂହିକ ଔଷଧ ଖାଇବା ଯୋଜନା ଯେଉଁ କରାହେଇଛି, ସେଥିରେ ଆଜି ଆମର ଗୋଟେ ଆଠଗଡ଼ NAC ଅଞ୍ଚଳ ପାଇଁ ଗୋଟେ ଟାସ୍କ ଫୋର୍ସ ମିଟିଂ ଥିଲା। ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଆସିଥିଲେ। ଏଥିରେ ଅଙ୍ଗନବାଡ଼ି ୱାର୍କର୍ସ, କାଉନସିଲର୍ସ, ଆଶା, ଆମର ମିଶନ ଶକ୍ତି ମହିଳାମାନେ, ସାମ୍ବାଦିକ ବନ୍ଧୁମାନେ, ଟିଚର୍ସ ଆଉ କଲେଜର ପ୍ରିନ୍ସିପାଲ୍ସ ଆଉ ଆମର ଫାଇଲେରିଆ ଆମର fire officer, deputy collector madam ଆଉ CDPO madam ଆଉ ଆମର ସ୍ୱାସ୍ଥ୍ୟ ବିଭାଗର ସବୁ ସମସ୍ତ କର୍ମଚାରୀ ଆଉ ଡିଷ୍ଟ୍ରିକ୍ଟରୁ ଆସିଥିବା ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଆମେ ଏଥିରେ ସମସ୍ତଙ୍କୁ ଗୋଟେ ସଚେତନତା ବାର୍ତ୍ତା ଦେଲୁ ଯେ ଏଇ ଯେଉଁ ଫେବୃଆରୀ 10ରୁ 19 ତାରିଖ ଆମର ଯେଉଁ ଫାଇଲେରିଆ ନିରାକରଣ ଯେଉଁ ପାଳନ କରାଯିବ, ସେଥିରେ ସମସ୍ତଙ୍କୁ ସଚେତନ କରାଗଲା ଯେ ସମସ୍ତ ଅଧିକାରୀମାନଙ୍କୁ କୁହାଗଲା, ସେମାନେ ସେମାନଙ୍କ ଅନୁଷ୍ଠାନରେ ଆଉ କାଉନସିଲରମାନଙ୍କୁ ବି ସଚେତନ କରାଗଲା, ଯେମିତି ସମସ୍ତେ ଘରମାନଙ୍କରେ ମଧ୍ୟ ଔଷଧ ଖାଇବେ। କୌଣସି ବ୍ୟକ୍ତିଙ୍କୁ ଔଷଧ ବଣ୍ଟାଯିବ ନାହିଁ। ସେମାନଙ୍କର ସମୟ ଅନୁସାରେ ସେମାନଙ୍କର ଖାଇସାରିଲା ପରେ ସେମାନଙ୍କୁ ଯେମିତି ଔଷଧ ଖୁଆଯିବ, ତା ପ୍ରତି ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ ସଚେତନ କରାଗଲା।
ବୈଠକରେ ଆସନ୍ତା ଫେବୃଆରୀ 10ରୁ 19 ତାରିଖ ଅର୍ଥାତ୍ 10 ଦିନ ପର୍ଯ୍ୟନ୍ତ ସମସ୍ତ ସ୍ଥାନରେ ଔଷଧ ବିତରଣ କରାଯିବ। ପ୍ରତ୍ୟେକ ବ୍ୟକ୍ତି ଏ ଔଷଧ ସୁଚାରୁ ରୂପେ କିପରି ଖାଇବେ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।